ଆରେ ଆଜି ତ ବହୁତ ଡେରି ହେଇଗଲାଣି, ହେଲେ ସାଣ୍ଟୁଆଟା ଆମର କଲେଜରେ ପହଞ୍ଚିଲା ନା ନାହିଁ, ତ ଗୋଟେ କଲ୍ କରି ପଚାରିଦିଏ।
ଆରେ ଭାଇର କଲ୍।
ହ୍ୟାଲୋ, ଆରେ କଲେଜରେ ପହଞ୍ଚିଲୁ?
ଭାଇ, ବିଭୁ ରୁମ୍ରେ ବସିଛୁ, ଆଗକୁ ଏକ୍ଜାମ୍ ଆସୁଛି ତ ଟିକେ ପରୀକ୍ଷା ପାଇଁ ପ୍ରିପେୟାର ହେଉଛୁ ଆଉ।
ହଉ, ଜଲ୍ଦି ଫେରି ଆସିବା। ପ୍ରାୟ ଟାଇମ୍ ବିଭୁ ରୁମରେ ରହି ସାଙ୍ଗମାନଙ୍କ ସହ ପଢ଼ାପଢ଼ି କରୁଛି ବୋଲି କହୁଛି। ଏ ପାଠ ପଢ଼ିବା ନାଁରେ ସାଙ୍ଗମାନଙ୍କ ସହ ପଢ଼ି କିଛି ଖରାପ କାମ କରୁନି ତ?
ଆରେ ଏଟା କିଏ କିରେ?
ଆରେ ଭାଇ ପରା।
ହଉ ଛାଡେ, ନେ ମାଲ ଉଠା।
ଏ ଖାଇବା ପାଇଁ କିଛି ଗୋଟେ ମଗଉନୁ ରେ।
ମୋ ପାଖରେ ତ ଯେତିକି ପଇସା ଥିଲା ସେଥିରେ ମଦ ନେଇ ଆସିଲି, ଆଉ ପଇସା କାଇଁ?
ଗୋଟେ କାମ କରୁନୁ, ଜୋମାଟୋରୁ ମଗଉନୁ, ସିଏ ଆଇଲେ ଯାହା ହବ ଆମେ ବୁଝିବାନି।
ବାବୁ, ଆପଣଙ୍କ ପାର୍ସଲଟା। ସାର୍, ମୋ ପଇସାଟା।
ପଇସା? ଆରେ ଆମକୁ କଣ ପଇସା? ସରୁ ନୂଆ ହେଇଛି ବୋଧେ ଆଁ?
ଆରେ ସିଏ ତା କର୍ମ କରି ତା ପ୍ରାପ୍ୟ ମାଗୁଛି। ତମମାନଙ୍କ ଭଳିଆ ଏଠି ପରଧନରେ ସିଏ ଅଏସ କରୁନି।